ଆକ୍ଚୁଆଲି ଗୁଗୁଲ ଦେଲା ଧୋକା ହେଲା।
ୟା ଭିତରେ ଯିବଟି ଗାଡ଼ି।
ଏଇଠି ମୁହଁ ଦଉନଥିଲା, ଏଇଠି ପୁଷ୍ପା ବସି ମୁହଁ ଦଉନଥିଲା।
ପାଣି ଏଇ ନଈଟା କିରେ ଆରି ତଳେ ଯୋଉ ଶୁକେଇ ଦେଇକି ଗଲା, ଏଇ ନଈଟା। ଏ ଜିନିଷର ଗୋଟେ ଲୁହାଟେ ଅଛି, ଏଟା ସେଟା ବଢୁଛି, ମାନେ ଦିନକୁ ଦିନ ଦିନକୁ ଦିନ ସେଇଟା ବଡ଼ ହେଉଛି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଶ, welcome କରୁଛି ଆମର ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଏବେ ବାହାରିଲୁ, ବହୁତ ଦିନ ଗୋଟେ ଛୋଟ ଗ୍ୟାପ୍ ହେଇଗଲା। ଗୋଟେ ଗ୍ୟାପ୍ର ପରେ ପୁଣି ରିଟର୍ନ ଟୁ ଆମ ଜାଗାକୁ। ତ ଏବେ ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ, ପିକନିକ୍ ଯାଉଛୁ ଭାଇ ହେରିକା ସବୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ ମୋ ସହିତ। ନଡ଼ିଆ ବାଡ଼ା ହବ ବୋଲି କୋଉଠି ମିଳିଲାନି। କାନଟା କୋଉଠି ପଡ଼ିଛି କିରେ?
କାନ ଫୋଡ଼େଇଥିଲି।
ହାଁ?
ଗିଫ୍ଟ ଜଣେ ଦେଲା କାନର।
ସୁନାଟା ବୋଧେ।
ଦେଲା ଜଣେ ତ ଗିଫ୍ଟ, ବୋଉ ଗିଫ୍ଟ କରିଛି।
କଟିକି ଯିବ, କଟିକି ଆସିବ, ହାତ ମାରିକି।
ଧୂପ ଏମିତି ଲଗାବି।
ଛାଡ଼, ମୁଁ ଲଗାଉଛି, କିଛି ହବନି।
ଭଏସ କାଟିଦେବୁ ଲଢ଼େଇ ଲଢ଼େଇ।
କାନା ବାଡ଼ା ଗାଧେଇକି ଆସିଟି।
କହିଲୁ ନା, ଫେସ୍ ଗାଧୁଆ ଆମକୁ ସନ୍ଧ୍ୟାବେଳେ।
ନେ, ଏଇଠି ଚଉରା ଅଛି ବା।
ଗାଡ଼ିରେ ମାର, ଗାଡ଼ିରେ ମାର।
ନାଇଁ, ଗାଡ଼ିରେ ନାଇଁ। ସେଠି ହଁ, ମାର ମାର ସେଠି। ସବୁ।
ସବୁ ଚକା ଟିକେ ଟିକେ ପକେଇଦବ।
ଜୟ ଜଗନ୍ନାଥ ପ୍ରଭୁ।
ଆଗ ହଁ, ଠିକ ଚଳିବ।
ପକା, ଟିକେ ଟିକେ ପକେଇଦେ ସବୁଥିରେ। ଏବେ ସବୁ ବାହାରି ଗଲୁ। ଇଏ କଣ ମାଓବାଦୀ ଫାଓବାଦୀ ଭଳିଆ ହେଇକି ବଇଛନ୍ତି ପଛପଟେ ତ, ସେ ଦେଖା ଯାଉନାହାନ୍ତି ଟୋଟାଲି।
ଆଇଲି ଆଇଲି ମୁଁ ଏ ବ୍ଲଗରେ ବାହାରିବ।
କହିଲା ମତେ ଟିକେ ଦେଖା, ମତେ ଟିକେ ଦେଖା। ଏ ମାଙ୍କ ମନ୍ଦିର ଟିକେ ରହିଗଲୁ, ନଡ଼ିଆ ରଖିଦବା। ଇଏ ହିଁ କହିଥିଲା। ମାଓବାଦୀ।
ଗାମୁଛାଟା କଲୁ।
ଟାଙ୍କି ଫୁଲ ହେଇଗଲା।
ମାନେ କିଛି ସମୟ ପାଇଁ ଟେମ୍ପରେଚର ରହୁଛି, ତାପରେ ପୁଣି
କାହାକୁ ଭୋକ ହେଇଛି ଏଠି ଡେରିରେ ନ ଦେବାରୁ, ଜଲ୍ଦି ନ ଦେବାରୁ ଯଦି ଛିଣ୍ଡେଇକି ଖାଇ ଦେଇଛି
ମଟନ କଷା।
ମଟନ କଷାର ଅଧା।
ମଟନ କଷାର ଅଧା ପ୍ଲେଟ୍ ମିଶା ଖାଇ ଦେଇଛି।
ଟିକେ ଖାଇଦେବା, କଣ ଖାଇବା ହେଇନଥିଲା, ନ ଖାଇଲେ ହବନି ଟିକେ। ତ ସାଧା ଖାଉଛୁ ନା ଆଇଁଷ? ସଂକ୍ରାନ୍ତି ଛାଡୁଛୁ। ଏବେ ଆମେ ପହଞ୍ଚି ଗଲୁ ଗୁଡନୁର ଗାଁରେ। ହାତୀ ଚଲା ପଥ, ମାନେ ରୋଡ ଦେଖିଲା ବେଳକୁ ପୁରା ଡେଞ୍ଜରିୟସ୍ ଲାଗୁଛି। ବାବାରେ, ଆରାମସେ ଚାଲେ, ଜଲ୍ଦି ପାରି ହେଇଯିବା। ଆଜ୍ଞା, ଲାଇଟ୍ ଦେଖିଲେ ଅଧିକା ଗାଣ୍ଡି ଅବସ୍ଥା ନିକଲା।
ଆମେ ପାହାଡ଼ ଚଢୁଛେ କା ନାଇଁ ନା?
ଘାଟିଟା ବା।
ଘାଟିଟା ଏମିତି ତିଖ ଘାଟି ନୁହଁ, ଜଙ୍ଗଲ ଘାଟିଟା ଟିକେ ଆଉ ନା।
ହଁ, ତିଖ ଘାଟି ନାହିଁ, ଜଙ୍ଗଲ ଘାଟି।
ଲୋକ କୁଆଡ଼େ ଗଲେ?
ଚା ଦୋକାନ କାଇଁ ମିଳୁନି?
ଚା ଦୋକାନ ମିଳୁନି। ଦେଖ ତୁରେ।
ତୁ ଚାଲ।
ଚଲା ଚଲା ପାରି କରିଦେ।
ଜଙ୍ଗଲ ରୋଡଟା ପାରି କରିଦେ, ତାପରେ ଯାଇକି ଯାହା ଦେଖି।
ସରୁଆ ହେଇ ହେଇଯାଉଛି।
ହଁ ବା।
ଦେଖ, ଫାଙ୍କା ହେଇଗଲାଣି ଜଙ୍ଗଲ, ଧୀରେ ଧୀରେ ସରି ସରି ଯାଉଛି। ମ୍ୟାପରେ ଦେଖ।
ହଁ।
ଏରେ ଆହୁରି ଏତିକି ଅଛି।
ହଁ, ଅଳ୍ପ।
କେତେ?
ମାନେ ଯୋଉ ଗ୍ରୀନ ଦିଗ, ଆମେ ଜଙ୍ଗଲ ଭିତରେ ହେଲେ ନା।
ହଁ।
ଗ୍ରୀନ୍ ତ ଜଙ୍ଗଲ।
ଭାଇ, ଦେଖିଲୁ ରୋଡ।
ଏ ନାଇଁ ନାଇଁ ହେଇକି କେଡ ବଡ ଜଙ୍ଗଲଟା କିରେ।
ବଡ ବଡ ପାହାଡ ଆଗରେ କି ଗଛ ସେମିତି ଦେଖାଯାଉଛି।
ଗାତଟାରେ ଗୋଟେ।
ଏଇଠି ତ ଚିକେନ ଆରମ୍ଭ କରିବା କି ରୋଷେଇ?
ରହିଛି ଏଇଠି।
କ'ଣ ପାଇଁ?
ହେଇଥାନ୍ତା, ମସ୍ତ ଦେଖା ହେଇଥାନ୍ତା।
ପୁରା ଦାରିଙ୍ଗବାଡି ଫିଲିଙ୍ଗସ୍ ଆସିଲା ଭାରି।
ପୁରା ହେଡ୍ ଦେଖୁଠୁ।
ଏଇଠି ଦେଇଛି ଦେଇଛି।
ପୁଷ୍ପା ଫିଲ୍ମ ଏଇଠି ସୁଟିଂ ହେଇଥିଲା।
ଲାଲ ଚନ୍ଦନ ଗଛ ଗୁରା ସବୁ ଯାକ।
ଲାଲ ଚନ୍ଦନ ଗଛ।
ଆଉ
ଦେଖୁନୁ ସାଇଡରେ।
ଏଇଠି ମୁହଁ ଧୋଉନଥିଲା, ଏଇଠି ପୁଷ୍ପା ବସି ମୁହଁ ଧୋଉନଥିଲା।
ପାଣି। ଏଇ ନଈଟା କିରେ, ଆରି ତଳେ ଯୋଉ ଶୁକେଇ ଦେଇକି ଗଲା।
ହଁ ବା।
ଏଇ ନଈଟା କିରେ?
ହଁ ବା, କୋରାପୁଟରେ ସୁଟିଂ ହେଇଥିଲା, ଏଇଟା ମୟୂରଭଞ୍ଜ।
ସିଏ ତ
ଏବେ ଏଇଠି ବସି ମୁହଁ ଧୋଉଥିଲା, ଏଇଠି ତାକୁ ଟାଙ୍ଗିଆ ଧୋଉନଥିଲା।
ତମେ ଚିଡ଼ିଆ ଝାଡା ଯିବ ବା
ଯିବୁ।
ୟା ଭିତରେ ଯିବଟି ଗାଡ଼ି? ହଁ, ଉଠୁନୁ।
ହୁଁ?
ଗାଡ଼ି ଯିବଟି?
ଗାଡି ପଳେଇବ।
ଚଢ଼େଇ ଦବ ନହେଲେ ଫାଳେଇ ଚକା ତା ଉପରେ ଆଉ।
ହଁ।
ଏବେ ଏଇଠି ଆସି ଏମିତି ଭାଙ୍ଗିକି ଯିବୁ, ସେପଟେ କୁଆଡେ ଯିବୁ କି ଆଉ? ଏଇଠି ଆସି ଆଗେ ଭିତରେ।
ଆମେ ଚାଲ ସେ ବସ୍ କୁ ସାଙ୍ଗ କରିଦେବାନି।
ସେମାନେ କଣ ଏତେ ବାଟ
ଭୁଲ ହେଇଗଲା ଏବେ ଗୁଡନୁ ସେ ବସ ପଛେ ପଛେ ଯାଇଥିଲେ।
କଣ ଖାଲି
ଏବେ ଆସି ପହଞ୍ଚିଗଲେ ଆମେ ଦେବକୁଣ୍ଡ। ସମସ୍ତେ ଏବେ ଅଟୋରେ। ୟାଙ୍କର ଏଠି ଗୋଟେ ନିୟମ ପୁରା, ମାନେ ଉପରକୁ ଯିବା ପାଇଁ ପୁଣି ଏକ୍ସଟ୍ରା ପଇସା ଦେବା ପାଇଁ ପଡ଼ିବ, ଅଟୋ ପ୍ଲସ୍ ଅଲଗା ଟିକେଟ୍ ଗୋଟେ, ତ ଡବଲ୍ ପଇସା ରହୁଛି। ତ ଯେଉଁମାନେ ବି ଆସୁଛନ୍ତି, ଆଉ ଗାଡ଼ି ଆଗରୁ ଯାଉଥିଲା, ଏବେ ଆଉ ଗାଡ଼ି ଯାଉନି, ସେଇଟା ଟିକେ ଆପଣ ଦେଖିବେ। ଚାଲନ୍ତୁ ଏବେ ଆମେ ଉପରକୁ ଯିବା, ଦେଖିବା କେମିତି କ'ଣ ଉପରର ଭ୍ୟୁ କେମିତି କ'ଣ ରହୁଛି ଆଉ କେମିତି ଲାଗୁଛି। ଚାଲନ୍ତୁ ମୋ ସହିତ। ଦେବକୁଣ୍ଡ। ପୁରା ପୁଷ୍ପା ସୁଟିଂ ହେଇଥିଲା ଏଇଠି। ଓ।
ବେଶୀ ଭିତରେ ଯାଉନି, ଏଇଠି ସୁବିଧା।
ହଁ, ସେଇଆ ବା କହୁଛି। ହଁ। ପୁରା ଜାଗାଟା ଆକ୍ଚୁଆଲି ବୋବାଲ ହେଇଛି ପୁରା। କାହିଁନା ଗାମୁଛା ପିନ୍ଧି ଶଳା ମାନେ ଯୋଉଠି ଗଲା ଶଳା ସେଠି ମାଛ ଧୋଇଲା। ମାଇନସ୍ ପୁରା, ମାନେ ମାଇନସ୍ କହିବାକୁ ଗଲେ ପାଣି ପୁରା ବରଫ। ଅବସ୍ଥା କେମିତି?
ବଡ଼ ଥଣ୍ଡା ଏଇଠି ଆଉ।
ମାନେ ଦେହ ହାତ ପୁରା ଥରୁଛି, ମାନେ ୱାନ୍ ଟାଇମ୍ ଦେହ ହାତ ଥରୁଛି ପୁରା। ଏଇ ହଉଛି ଭଙ୍ଗା। ଭଙ୍ଗା କେମିତି ଲାଗିଲା? ବଢିଆ ଲାଗିଲା। ଓ, ଦେହ ହାତ ପୁରା ମାନେ ରୁମ ପୁରା ସବୁ ଉଠିକି ଅଛି, ମୋ ଦେହ ହାତ ନାଲି ପଡ଼ିଗଲା ଏଇ ବରଫରେ।
ବର୍ତ୍ତମାନ ଆମେ ଘଞ୍ଚ ଅରଣ୍ୟ ଭିତରେ କଳା ବାଘ ପାଖକୁ ଯାଉଛୁ।
ଏବେ ଗାଧୁଆ ଗାଧି ସରିଗଲା। ଗାଧୁଆ ଗାଧି ସରିଗଲା। ଗାଧୁଆ ଗାଧି ସରିଲା ପରେ ଏବେ ବାହାରିଲୁ। ଘଞ୍ଚ ଜଙ୍ଗଲ ଆପଣମାନେ ଦେଖୁଥିବେ, ଘଞ୍ଚ ଜଙ୍ଗଲ ଭିତରେ କିଏ କ'ଣ କରିଦେଲେ ବି କେହି ଜାଣିପାରିବେନି। ଏଇଭଳିଆ ଅବସ୍ଥାରେ ଆମେ ଅଛୁ।
ପାହାଡକୁ।
ପାହାଡ ଅଗ ଦେଖି।
ପୁରା ଯୋଉ ଇଏ ହିମାଳୟ ଭଳିଆ ଦେଖାଯାଉଛି।
ପାହାଡ ଅଗ ଦେଖି।
ହଁ ବା, ଖାଲି ବରଫ ପଡ଼ିଥିଲେ କାଶ୍ମୀର ତ ଆଉ। ଖାଲି ବରଫ ପଡ଼ିଲେ।
ଏଠି ତ ବଢିଆ ଜାଗା ଥିଲା ନଈ ଭଳିଆ।
ତମେ କିଏ ସେଠିକା ଦଉଥିଲ କି?
ସେଇ ବବୁଲୁ ସେତେବେଳେ ଡାକୁଥିଲା।
ଚାଲନ୍ତୁ ଏବେ ଦେଖିବା ଦେବକୁଣ୍ଡ ଯୋଉ ମନ୍ଦିର ପାଖରେ କେମିତି କ'ଣ ଭିଉ ଅଛି, କେମିତି କ'ଣ ଇଏ ଅଛି, ସବୁ ଜିନିଷ ଦେଖାଉଛି।
ହ୍ୟାଲୋ, ହାଏ, ନମସ୍କାର।
ଏ ଏମିତିଆ କୁଣ୍ଡଳକୁ ଏମିତିଆ ବାଡି, ଏମିତିଆ ଜଙ୍ଗଲରେ ବୁଲୁଥିଲା, ଖାଲି ବଡି ଚେଞ୍ଜ କରିବ।
ଏଇ ବାଘ ନାହାନ୍ତି ତ, ସେଇଥିପାଇଁ ତ ଏଇଟା ଆଇଲି।
ଏବେ ଆସି ଆମେ ପହଞ୍ଚିଗଲୁ ଦେବକୁଣ୍ଡ। ଦେବକୁଣ୍ଡର ମାନେ ପୁରା ଅଲଗା ପ୍ରକାର ଲାଗୁଛି, ମାନେ ଏତେ ବାଟ ଚାଲି ଚାଲି ଆସି ଅଲଗା ପ୍ରକାର ଲାଗୁଛି। ଦେଖନ୍ତୁ ଭିଉଟା କ'ଣ ଆସୁଛି ଭାଇ। ଗୋଟେ ମନ୍ଦିରଟେ ଅଛି। ମନ୍ଦିରଟେ ଅଛି, ମନ୍ଦିର ସାଇଡ଼ରେ ଏଟା ହେଉଛି ପୁରା ଭିଉ। ସେଠି ଗୋଟେ ମନ୍ଦିରଟେ ଅଛି, ଏଇଟା ଗୋଟେ ମାଆଙ୍କ ମନ୍ଦିର ବୋଧେ। ପାଣି ପୁରା ଅଲଗା ପ୍ରକାର ଆସୁଛି। ଏବେ କାମ ସରିଗଲା ପାଖାପାଖି ବୁଲାବୁଲି, ଯେଉଁଟାକି ଦେବକୁଣ୍ଡ ଥିଲା, ଦେବକୁଣ୍ଡ କାମ ସବୁ ସରିଗଲା।
ଏବେ ଆମେ ଏଠୁ ବାହାରିଲୁ, ସମସ୍ତେ ଅଲରେଡ଼ି ରେଡ଼ି ହେଇଗଲେଣି। ହଁ, ୟା ପୁଣି ଏଇନା ଆମକୁ 2 କିଲୋମିଟର ଭଳିଆ ଚାଲିକି ଦେଖାଯାଉଛି ବେ। ଏ ଅନ୍ଧ ଭଳିଆ ଦେଖାଯାଉଛି ଚଷମା। ଏଇ ଯୋଉ ସିଡ଼ିଟା କୁଆଡ଼େ ଯାଇଛି ବେ?
ଏ ସିଟା ମନ୍ଦିରକୁ ଯାଇଛି।
ଚାଲ ମନ୍ଦିର ଯାଇଛି।
ନାଇଁ, ଏ ଭାଇ, ଇଆଡ଼େ।
ଏ ଉପରେ ଏଇଠି।
ଆରେ ଜାଣିପାରୁଛୁ, ଏଠି 9ଟା ବାଜିଲାଣି। ଏବେ ଚାଲିଲୁ ଆମ ଗାଡ଼ି ପାଖକୁ। ଏବେ ଭୋକ ପୁରା ସକାଳୁ ଜୋରେ, ଖାଇବା ପାଇଁ ଗୋଟେ ଜାଗାକୁ ଆଇଛୁ। ତ ଖାଇବା ପୁରା ତାଙ୍କର ଏଠି ଗୋଟେ ମୁଢ଼ି କି ଆଳୁଚପ ଫାଳୁଚପ ପଡ଼ିକି ଗୋଟେ ବନା ହୁଏ, ସେନା ବନେଇବେ। ପୁରା ଲାଗୁଛି ନାହିଁ, ପୁରା ଦେଶୀ ଦେଶୀ ଭଳିଆ ଲାଗୁଛି।
ଏଇ ତ ପିକନିକ ଆଉ କଣ? ମୁଢି ଆଳୁଦମ ଖାଇଲେ।
ତାକୁ ଟିକେ ଫୋନ କରିଦେ। ହଁ, ଏଇଟା ଭାଇ କ'ଣ ମୁଢ଼ି? ମୁଢ଼ି ଉପରେ ଆଳୁଦମ। ଆଚ୍ଛା।
ଗୋଲାପଜାମୁ ଭଳିଆ ଖାଉଛି।
ଭୁଜା ଭୁଜା।
ହଁ, ରେଡି ରେଡି।
ମୁଢ଼ି ଦିଟା, 6ଟା ମିଠା ଦିଟା, 90 ଟଙ୍କା, 90 ଟଙ୍କା।
ତମେ ତାହେଲେ ଆଙ୍କ ସାଙ୍ଗରେ ଆସିନ?
ଦି ଜଣ ଦି ଜଣ ଆରାମସେ ଖାଇବେ।
ଆରାମସେ 25 ଟଙ୍କା।
ନାଇଁ, ଖାଇବନି।
ହଁ ଭାଇ, ଆହୁରି ବନା, ଆହୁରି ବନା।
ଆରେ ପିଲା ଅଛନ୍ତି।
କିଏ ସେ କହୁଛି? ସେ ଖାଇବେ, ତାଙ୍କ ପାଇଁ ନେଇକି ଯିବୁ। ପଚାରିଲେ ମୁଢ଼ି ଆଳୁ ଦମ।
ଆଉ ତମେ ଖାଇସାରିଲଣି?
ରିଭ୍ୟୁଟା ଟିକେ ପଚାରିଦେବା। ତିନି ଜଣ ତ ଖାଇଲେଣି, କେମିତି କ'ଣ ଲାଗୁଛି? ବୋବାଲ ନୂଆ ଜିନିଷ। ଆମ ସେପଟେ ବୋଧେ ଏମିତି କଲେ ହୁଅନ୍ତା। ଗୁଡୁ, ଏମିତି ଗୋଟେ କର।
ମୁଢି ଏପଟୁ ନବୁ, ମୁଢିଟା ଏପଟୁ ନବୁ।
ଆଉ ନହେଲେ
ଏରିଆ ଆକ୍ଚୁଆଲି ପୁରା ମାନେ ଖାଇବା ମିଳିବା ବହୁତ କଷ୍ଟକର। ଚିକେନ୍ ବି ମିଳିବ ମିଳିବ ବୋଲି ବହୁତ କଷ୍ଟରେ ମିଳିଲା। ଏବେ ଚିକେନ୍ ଗୋଟେ ଜାଗାରେ ଅର୍ଡ଼ର କରିକି ଆସିଛୁ। ଟିକେ ଖାଇବାଟା ହେଇଗଲା। ଖାଇବାଟା ହେଲା ପରେ ଏବେ ଯାଉ ଚିକେନ୍ ପାଖକୁ, ଦେଖିବା କାଟିବା ଆରମ୍ଭ କଲେଣି କି ନାହିଁ। ଚିକେନ୍ ଏମିତିଆ ଜାଗାରେ ହେଉଛି, ଆପଣମାନେ ଦେଖି ବି ପାରିବେନି। ଦେଖୁ ଚାଲନ୍ତୁ। ଯାହା ହଉ, ଯାହା ହଉ, ଭାତ ପକେଇଦି। ସବୁ ଜାଗା ଚାଉଳ ପକେଇଛୁ।
ହଳଦୀ ପକେଇ ଦଉଛି।
ଭାତ ଏଇନା ପୁରା ରେଡ଼ି ହେଇଗଲାଣି ଆମର। ହାଁ।
ପକେଇ ଦଉଛି ହଳଦୀ।
ହଁ, ଓକେ। ଟିକେ ପକଉନୁ ଗୋଟେ ଗୋଟେ କି ଜଲ୍ଦି ଜଲ୍ଦି। ଆଉ ଏଇଠି ଖାଉ, ଭାତ ଉପରୁ ମିଳିବ।
ଆରେ ତୁ ଯୋଉଗୁରା ଇଏ କରୁଛୁ ସିଆଡ଼ିକି ପେଲି ଯାଉନୁ, ଯୋଉଗୁରା ଆଗରୁ ପଡୁଛି।
ତୁ କହୁଛୁ ପକେଇବୁ ସେଇ ଗୋଟେ।
ହଁ।
ତୁ କାହିଁକି ଜୁମ୍ କରୁଛୁ?
ଦେଲା ଦେଲା, ଟିକେ ଖାଇବେ କେମିତି ଲାଗୁଛି?
କଣଟା?
ଟିକେ ଖାଇବେ କେମିତି ଲାଗୁଛି?
ଆଉ ତୁ ଏବେ କହୁଥିଲୁ ବାଳ ଥିଲା। କେଜି କରିଦେ। ଏଇଗୁରା କାଟିଦେଲି।
ଭଲ ଲାଗୁଛି?
ଭାବିନଥିଲି ଏତେ ଟେଷ୍ଟ ହବ।
ଭାବିବନି, ଆମେ ଯୋଉଠୁ କରିବୁ ଯାହା ଭାବିନଥିବ ତମେ ସେଇ ହେଇଯିବ। ଦେଖା ଦେଖା ଭାଇ, ଭାଇ ଦେଖା।
ପକେଇଦେ, ଏ ଗାଡ଼ିରେ ଦେଖିବୁ ସେ ତଳେ ସରିଯିବ। ସେଇଠି ଥୁଆ ହେଇଥିବ, ସରିଯିବ। ଏଇ ପୁଅ ଉପରେ କେତେ
ତେଲ।
ତେଲ ବୋଧେ ହେଇଯିବ।
ତାକୁ ପକେଇଦେ, ତାକୁ ପକେଇଦେ ଜଲ୍ଦି।
ଗାଡ଼ିକି
ଏକାଥରେ ଛାଡ଼ିଦେ।
ଏଇଥର ସରିବ।
ଆମେ ଦେଖା ଅଙ୍କିତି। ତାହେଲେ ଚିକେନଟା ମ୍ୟାରିନେଟ୍ ହେଇଯିବ।
ଏଇ ମୁଁ ଏଠି ବସିଛି, ଦେଖାଉନାହିଁ। ବର୍ତ୍ତମାନ ଚିକେନ କଷା ଚାଲିଛି, ମୁଁ ଏଠି କଷଉଛି, ଇଏ ବସି ଦେଖୁଛି।
ମାଛ is ready, chicken ରେ ପକେଇଲି, ଗରମ ମସଲା ପକେଇଲି, ରେଡି। ପୁରା ହାତ ପୁରା ଜଳି ଯାଇଛି ସବୁ। ଖାଇବାକୁ ତ ସବୁ ରେଡି ହେବ। ଦେଖ, ନାଚ। ଏବେ ଖାଇବା ପାଇଁ ରେଡି ସବୁ ହେଇଗଲୁ, ବଡ଼ା ହେଇଗଲା। ଚିକେନ ଅଛି। ଏବେ ଭୋଜି ସରିଲା, ଟାଇମ୍ ହେଇଗଲାଣି ପାଖାପାଖି 3ଟା।
ଆହୁରି ବହୁତ ଜାଗା ବୁଲିବାର ଅଛି।
ବୁଲିବାର ଆଉ ଜାଗା କିଛି ନାହିଁ, ବୁଲି ତ ପାରିବୁନି। ଆଉ ଗୋଟେ ଜାଗା ଯିବୁ, ସେଠୁ ବୁଲିକି ଡାଇରେକ୍ଟ ଘରକୁ।
ଗୋଟାଏ ଜାଗା?
ହୁଁ।
ଆହୁରି ଚାରିଟା ଜାଗା ଭାଇ। କାଲି କାଲି ସକାଳ ହେଇଯିବ।
କାଲି ଆଡ଼ିକି ଯିବା ଆଉ। କାଲି ପହଞ୍ଚିବା।
ଆକ୍ଚୁଆଲି ଯେତେବେଳେ ବି ଆପଣ ଯୁଆଡ଼େ ଯାଉଛନ୍ତି, କେବେ ଗୁଗଲ ମ୍ୟାପ୍ର ଭରସାରେ ଯାଆନ୍ତୁନି, କାହିଁକି ନା ଆମକୁ ଏବେ ମାନେ ଦେବକୁଣ୍ଡରୁ କପ୍ତିପଦା ରୋଡରେ ବାହାରିବାର ଅଛି। ତ ଗୁଗଲରୁ ଆମେ ସହାୟତା ନେଇଛୁ। ତ ମ୍ୟାପ୍ରେ ଆମକୁ ରୋଡ ଦେଖେଇଛି, ଦେଖନ୍ତୁ, ମାନେ ଦି ସାଇଡ୍ ନ୍ୟାସନାଲ ହାଇୱେରେ ବାହାରିବା ପାଇଁ ଦି ସାଇଡ୍ ଗହିର। ମାନେ ଦେଖନ୍ତୁ, ସେ ପୁଣି ଗୋଟେ ଲୋକ କହିଲା, ଭାଇ, ଆଖି ବୁଜିକି ଆଦେହରେ ଯିବ। ଆଖି ବୁଜିକି ଯଦି ଆମେ ଯିବୁ, ତାହେଲେ କୋଉଠି ବାହାରିବୁ ଆଉ କେମିତି ବାହାରିବୁ, ଆପଣ ମାନେ ଜାଣନ୍ତୁ।
ଜୟ ଗୁଗୁଲ, ସମସ୍ତେ କହିଦିଅ ଜୟ ଗୁଗୁଲ।
ଜୟ ଗୁଗୁଲ ବାବା।
ମାନେ ଆକ୍ଚୁଆଲି ଗୁଗୁଲ ଦେଲା ଧୋକା ହେଲା।
ଏ ଧୋକା ଦେଇନି।
ନାଇଁ, ଧୋକା ଦେଇନି, କିନ୍ତୁ ଚିଟ୍ କଲା, ପ୍ରତାରଣା।
ଏ ସିଏ ଅଛି ଆଗରେ।
ଏ ଚିଆଁ ଗୁଡାରେ।
ନାଇଁ, ସେ ଚିଆଁ ନୁହେଁ, ଚଢେଇ ଗୁରା। ଦେଖନ୍ତୁ ପୁରା
ଇଏ ଯୋଉ ଇଏ କ୍ରିକେଟ ଖେଳିବାକୁ ଗଲାବେଳେ ଲାଗୁଛି ଗାଁରେ।
ଏଇଟା ନ୍ୟାସନାଲ ହାଇୱେ।
ଏ ଆମେ ଯଦି ଯୋଉ ବାହାର ଗାଡ଼ି ଡାକିକି ଆଣିଥାନ୍ତେ, ସିଏ କଣ ମନରେ ଭାବୁଥିବ?
ସିଏ କହିଛି ନା ଭିତରେ ମୁଁ ଯିବିନି, ମତେ ପଇସା ଦିଅନି, ମୁଁ ଯିବିନି।
ଖାଲି ପାଳ ଗୁରାକ ସବୁଆଡେ।
ଆବେ ନା, ତୁ ଟୋଟାଲି ଧାନ ବିଲରେ ହିଁ ଯାଉଛୁ କଣ? ଟ୍ରାକ୍ଟର ହଳ କରି।
ଆବେ ହିଡ଼ ହିଡ଼ ଏଇଟା।
ଏଇଟା ରୋଡ ବନ୍ଦ ହେଇଗଲା ନା କଣ?
ଟ୍ରାକ୍ଟର ଆସିବ ଆଜି।
କଣ ଏଠି?
ଆମେ ନିଜେ ଚାଲିକି ଆଇଲେ ବୋଧେ ଆମେ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯିବ।
ଇଏ ଛୋଟ ଗାଡ଼ି କଣ କିରେ କଥା କହୁଛୁ? ସେପଟେ ଗାଡ଼ି ରଖିଦିଅ।
ଏବେ ଆସିକି ପହଞ୍ଚିଗଲୁ ମା କିଚକେଶ୍ୱରୀ ମନ୍ଦିର, ଯେଉଁଟାକି ମୟୂରଭଞ୍ଜରେ ଅଛି।
ଖିଚିଂ ଖିଚିଂ।
ହଁ, ତ ଦେଖୁଥିବେ କେଉଁ ଭଳିଆ ଅଛି ଲୁକ୍ଟା, ମାନେ ଗେଟ୍ଟା ବହୁତ ବଢ଼ିଆ, ବହୁତ ସୁନ୍ଦର ହେଇଛି ଗେଟ୍ଟା। ଏବେ ଆମେ ଭିତରକୁ ଯିବା। ଚାଲ ଚାଲ ଚାଲ, ଲେଟ୍ କରିବାନି, ଅଲରେଡ଼ି ଲେଟ୍ ଆମେ ହେଇଗଲାଣି। ଚାଲ। ହଁ, ଏଇଠି ପୁରା ଭଲ ଭଲ ଜିନିଷ ସବୁ ଅଛି, ଦୋକାନ ସବୁ ଖୋଲା ହେଇଛି। ଆଉ ଧୋଇକି ଓ ବଢ଼ିଆ ହେଇଛି ରେ।
ମସ୍ତ ପ୍ଲେସ୍।
ମା କିଚକେଶ୍ୱରୀ।
ଦିନରେ ଆଇଥିଲେ ଭ୍ୟୁ ପାଇଥାନ୍ତା। Hello hello.
ଗଛ ଗୁରା ସିନା କଟା ହେଇଯାଇଛି।
ମାନେ ମୟୂରଭଞ୍ଜରେ ହିଁ ଅଛି।
ଯାର କଟା ସିନା ହେଇଯାଇଛି, ମାନେ ଲାଇଟ୍ ଲାଗିଲା ପରେ ଆହୁରି ବଢ଼ିଆ ଲାଗିଥାନ୍ତା।
ଆମର ଅଲଗା ପ୍ରକାର ଟୁର୍ ପୁରା, ଆମ ଟୁର୍ ତମେ କେହି ବୁଝିପାରିବନି।
ମାଟିର ସାର ସିଏ ନେଇଗଲା ଡେଙ୍ଗା।
ଏଇଠୁ କିଚକେଶ୍ୱରରୁ ବାହାରିକି ପଳେଇବୁ ମୟୂରଭଞ୍ଜ, ବାହାରିବୁ ଡାଇରେକ୍ଟ ଘଟଗାଁ, ଘଟଗାଁରୁ ଦ୍ୱାରିକା ଭବନ।
ଏଇଟା ହେଉଛି କିଚକେଶ୍ୱରୀଙ୍କର ଗୋଟେ ଜାଗା। ଏ ଲୁହାଟାକୁ ଟେକିକି କାନ୍ଧରେ ଧରିକି ବୁଲେଇବାର ଅଛି।
ମାନେ କଣ ଲୁହାଟା?
ମୁଁ ତାକୁ
ସେମିତି ଧରିବାକୁ ପଡ଼ିବ।
କାନ୍ଧରେ।
ପ୍ରବଳ ୱେଟ୍ ଅଛି ବେ। ଇଏ ଡମ୍ବଲ ବାଲା ପାରିବେ।
ଏ କଣ କଣ?
କାନ୍ଧରେ।
ଏଇଟା ଧରିକି ଯାଉ, ୱିଶ ମାଗିବ ଯାହା ମାଙ୍କର ମନ ମୁଣ୍ଡୁ ଡମ୍ବଲ୍ସ ଟିକେ ପାରିଦେଲା। ପିଠି ପଟିଆ, ପିଠି ପଟିଆ।
ପିଠି ବାଟିଆ।
କରିକି ଏମିତି ବୁଲିବ।
କାନ୍ଧରେ।
ଏଇଟା ଯେକୌଣସି ଲୋକ ଉଠି ପାରିବ।
ବୋପାଲୋ, କି ୱେଟ୍ ହେଇଛି କିରେ ସିଏ!
ଛୁଇଁ ଦେଇ ଖାଲି।
ନା, ମୁଁ ପାରିବି।
ହଁ, ଏବେ ମାଆଙ୍କ ଦର୍ଶନ ସରିଲା। କାରଣ ଏମିତି ଇଏ ପୁରା 8ଟାରେ ବନ୍ଦ ହୁଏ। ଆମେ ଠିକ୍ 8ଟା ବାଜିବାକୁ 5 ମିନିଟ୍ ଥିଲା ଆସିକି ପହଞ୍ଚିଲୁ, 10 ମିନିଟ୍ ଥିଲା ପହଞ୍ଚିଲୁ, ଦର୍ଶନ କଲୁ, ସାଙ୍ଗେ ସାଙ୍ଗେ ହିଁ ବନ୍ଦ ହେଇଗଲା। ଏପଟେ ଦେଖନ୍ତୁ, ହୁଇସିଲ୍ ମାରୁଛନ୍ତି, ବନ୍ଦ କରି ବନ୍ଦ ହେଇଯିବ ଗେଟ୍ ବୋଲି। ତ ଆକ୍ଚୁଆଲି ଏ ଜାଗାର ବହୁତ ମହତ୍ତ୍ୱ ଅଛି, ଯେଉଁଟାକି କାନ୍ଧରେ ଉଠେଇକି ବୁଲିଲୁ। ଏଇଟା ଆକ୍ଚୁଆଲି ବହୁତ ବହୁତ ମହତ୍ତ୍ୱ ଅଛି ଏହାର, ଏ ଜିନିଷର। ଗୋଟେ ଲୁହାଟେ ଅଛି ଏଇଟା, ସେଇଟା ବଢ଼ୁଛି, ମାନେ ଦିନକୁ ଦିନ ଦିନକୁ ଦିନ ସେଇଟା ବଡ଼ ହେଉଛି। ତାକୁ ଟେକିକି କାନ୍ଧରେ ଥୋଇକି ବୁଲିବାର ଅଛି। ତ ବହୁତ ଜିନିଷ ଏଠି ଅଛି ମାଆଙ୍କର। ଚାଲନ୍ତୁ ଦେଖିବା ଏଠୁ ଆମେ ପୁଣି କୁଆଡ଼େ ଯାଉଛୁ।
ଆମର ବି ଏଇଠି କୋଉଠି ଦେଇଛି, ସୁନାଦିଙ୍କ ମନ୍ଦିର ଅର୍ଡର ଏଇଠି କୋଉଠି ଦେଇଛି।
ଟାଇମ୍ 10ଟା ବାଜିନି, ମାନେ ଫ୍ରଣ୍ଟରୁ କିଛି ଦେଖାଯାଉନି। ଏତେ ଜୋରେ କୋଉଠି ଫ୍ରଣ୍ଟରୁ କିଛି ଦେଖାଯାଉନି ଦେଖନ୍ତୁ। ଏବେ ଆସି ପହଞ୍ଚିଗଲୁ ଆମେ, ଟାୟାର୍ଡ଼ ପୁରା। ଏବେ ପୁରା ପହଞ୍ଚିଗଲୁ ଆସିକି ମାଆଙ୍କ ପୀଠରେ। କିନ୍ତୁ ଦୁର୍ଭାଗ୍ୟ କହିଲେ ଦୁର୍ଭାଗ୍ୟବଶତଃ ମାଆଙ୍କ ମନ୍ଦିର ବନ୍ଦ ହେଇଗଲାଣି। ଚାଲନ୍ତୁ, ଏବେ ମୁଁ ଦେଖେଇ ଦେଉଛି ରାତିରେ ବନ୍ଦ ହେଇଗଲା ପରେ ମାଆଙ୍କର ଇଏ କେମିତି କ'ଣ ଅଛି। ସିଓର।
ଏଇଟା ଶାଳପତ୍ର ନା ଖାଲି? ଚାରି ପାଞ୍ଚ ପିସ୍।
କ'ଣଟା କ'ଣ କରିବୁ?
ଅଛି ତ ଆଉ।
ପତ୍ରପୋଡ଼ା ଚିକେନ୍। ରାତିର ଖାଇବା ଏଠି ଖାଇଦେଇକି ନଗଲେ ଆଉ ମିଳିବନି ବାଟରେ କୋଉଠି ନା ରେ।
ହଁ।
ହଁ।
ଆମ ଚିକେନକୁ ଭାଇଙ୍କ ମସଲା।
ଆମ ଚିକେନକୁ ଭାଇଙ୍କ ମସଲା ଦେଖିବା। ଆରେ ହଁ ରେ, ଏରେ ପତ୍ର ମୁଁ ସେ ଖୋଜୁଛି, ପତ୍ରପୋଡ଼ାଟା କୋଉଠି ହଉଛି? ଭିତରେ ଅଛି ବୋଲି ମୁଁ ଜାଣିପାରୁନି ବା ପତ୍ରପୋଡ଼ା। ହଁ, ଜଣେ ଜଣେ ଜଣେ।
ଏଇଟା ଜିରା ଫିରା ଦେଇଛନ୍ତି।
ହଁ, ଚିକେନ ପୋଡ଼ା ତ ଦୁଇଟା। ହଁ। ଫାଇନାଲି ଟାଇମ୍ ଏବେ ହେଇଗଲାଣି ପାଖାପାଖି 2:44। ଏବେ ଆସିକି ଡ୍ରାଇଭ୍ କରିକି ପହଞ୍ଚିଲି, କାରଣ ବହୁତ ଟାୟାର୍ଡ଼ ଲାଗୁଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ଚିପିବା ପାଇଁ କେବେ ଭୁଲିବେନି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ଗୁଡ଼୍ ନାଇଟ୍, ଟାଟା।